କମିଶନରଙ୍କୁ ଭେଟିଲେ ବିରୋଧୀ କର୍ପୋରେଟର। କଟକ ମହାନଗର ନିଗମରେ ଚାଲିଥିବା ବିଭିନ୍ନ ଅନିୟମିତତା ଅଭିଯୋଗ କରି ସି.ଏମ୍.ସି କମିଶନର ଶ୍ରୀ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କୁ ଭେଟିଛନ୍ତି ବିରୋଧୀ କର୍ପୋରେଟରମାନେ। ବିରୋଧୀ ନେତା ତଥା କର୍ପୋରେଟର ସନ୍ତୋଷ କୁମାର ଭୋଳଙ୍କ ନେତୃତ୍ୱରେ ବିରୋଧୀ କର୍ପୋରେଟରମାନେ ଏକ ଲିଖିତ ଅଭିଯୋଗ ମାଧ୍ୟମରେ 12ଟି ପଏଣ୍ଟ ନେଇ କମିଶନରଙ୍କୁ ଭେଟିଥିଲେ। ସେମାନଙ୍କର ଅଭିଯୋଗ ମୁତାବକ, ସ୍ୱର୍ଣ୍ଣଦେବୀ କମ୍ପାନୀକୁ ବିନା ଟେଣ୍ଡରରେ କାମ ଦେବା, ମଞ୍ଜୁ କମ୍ପାନୀ ମସଲା ତେଲ, କୁକୁର ବନ୍ଧ୍ୟାକରଣ ଓ କଟକ ମହାନଗର ନିଗମରେ ହେଉଥିବା ବିଭିନ୍ନ କାର୍ଯ୍ୟକୁ ଗ୍ଲୋବାଲ ଟେଣ୍ଡର ଦ୍ୱାରା ନ କରାଇ ସିଧାସଳଖ ବିଭିନ୍ନ ସଂସ୍ଥାମାନଙ୍କ ହାତକୁ ଟେକିଦେବା ଦ୍ୱାରା ହେଉଥିବା କୋଟି କୋଟି ଟଙ୍କା ହରିଲୁଟ୍ ହୋଇଥିବା ଜଣାଇବା ପରେ କମିଶନର ଏହାର ଉଚିତ ପଦକ୍ଷେପ ନେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କଂଗ୍ରେସ ଦଳର ବହୁ ତୁଙ୍ଗ ନେତା ଶ୍ରୀ କେଦାର ପୃଷ୍ଟି, ଜି କାମେଶ୍ୱର ରାଓ, ଲିଜାରାଣୀ ରାଉତ, ସୁଭାଶିଷ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ନିଶ୍ଚିନ୍ତ ଭାବରେ ଆମେ 12ଟା ପଏଣ୍ଟ ନେଇକି ଆସିଥିଲୁ, କମିଶନରଙ୍କ ସହିତ ଡିସ୍କସନ୍ କଲୁ। ମୁଁ ଭାବୁଛି କମିଶନରଙ୍କର ଗୋଟେ ଆଶା ଅଛି କଟକ ସହରକୁ ବଦଳିବା ପାଇଁ। ତେଣୁ ଯେଉଁ 12ଟା ପଏଣ୍ଟ ଭିତରେ ଆମର ପ୍ରଥମେ ଥିଲା ସ୍ୱର୍ଣ୍ଣଦେବୀ ଏଜେନ୍ସି କୁହନ୍ତୁ ବା ମଞ୍ଜୁ ସର୍ଭିସ କୁହନ୍ତୁ ଏବଂ ବିବିଜି ସଂସ୍ଥା କୁହନ୍ତୁ, ଯେଉଁଥିରେ କି କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି ସିଏମ୍ସିରେ ଏବଂ ବେଗର ଟେଣ୍ଡର ମାଧ୍ୟମରେ ଯେଉଁ କାର୍ଯ୍ୟ ସବୁ ଦିଆଯାଇଛି, ତାକୁ ରଦ୍ଦ କରିବା ପାଇଁ ଆଜି କମିଶନର ଏଠି କହିସାରିଲେଣି। ଯେଉଁଟା ଠିକ୍ ଭାବରେ ହେଇପାରିବ ବା ଯେଉଁ କାର୍ଯ୍ୟ ଟେଣ୍ଡର ମାଧ୍ୟମରେ କରାଯାଇପାରିବ, ତାକୁ ନିଶ୍ଚିନ୍ତ ଭାବରେ ସେ ପୂରଣ କରିବା ପାଇଁ ଚାହିଁଛନ୍ତି। ତେଣୁ ଏ ଯେଉଁ ଆମର କୁହନ୍ତୁ ପାର୍କ ପୁରା ପ୍ରାଇଭେଟେସନ୍ ଏବଂ ପୋଖରୀର ଯେଉଁ ପୁନରୁଦ୍ଧାର କାର୍ଯ୍ୟକ୍ରମ ଯେଉଁ ଭଳି ଭାବରେ ଦିଆଯାଇଥିଲା, କୋଟି କୋଟି ଟଙ୍କା ହରିଲୁଟ୍ କରାଯାଉଥିଲା, ସେ କହିଲେ ନାହିଁ, ସି.ଏମ୍.ସି ମାଧ୍ୟମରେ କରାଯିବ। ଆମେ ଧନ୍ୟବାଦ ଦେଉଛୁ ତାଙ୍କୁ। ସେ ଯେଉଁ କଥା କହିଛନ୍ତି ତାକୁ କାର୍ଯ୍ୟରେ କରିକି ଦେଖାନ୍ତୁ। ଏବଂ କଟକ ସହର ଯଦି ଆପଣ ଆଜି ପ୍ରତିଶ୍ରୁତି ଦେଇଛନ୍ତି ଏବଂ କଟକ ସହରର ଜନସାଧାରଣମାନଙ୍କୁ ଜଣାଇବାକୁ ଚାହୁଁଛନ୍ତି ଯେ କଟକରୁ ଏକଜୁଟ କରିକି ରହିବୁ ଏବଂ କଟକ ସହରକୁ ଡେଭଲପ୍ କରିବା ପାଇଁ ଚାହୁଁଛୁ, ତେଣୁ ସେ କାର୍ଯ୍ୟକୁ ସେ ହାତକୁ ନିଅନ୍ତୁ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।